ତ ଦେଖନ୍ତୁ, କେତେ ସୁନ୍ଦର ଏଠି ଲଗେଇ ନେଲି। ତ କେତେ ବଢ଼ିଆ ଦେଖାଯାଉଛି ମୁହଁଟା। ତ ଏବେ ମୁଁ ଛାଡ଼ି ଦେଉଛି 10 ମିନିଟ୍, ତାପରେ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ। ଆପଣମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡି ନେଇକି ଆସିଛି, ଯାହାକି ଆମର ବ୍ରଣ ସମସ୍ୟାକୁ କମ୍ କରିବା ସହିତ ମୁହଁକୁ ଆମର ଗୋରା କରିବ। କାରଣ ଯଦି ଆମ ମୁହଁରେ ବ୍ରଣ ନ ହେବ, କଳା ଦାଗ ଚିହ୍ନ ନ ହେବ, ତାହେଲେ ନିହାତି ଆମ ମୁହଁଟା ଗୋରା ଦେଖାଯିବ, କ୍ଲିୟର ଆଉ ପ୍ଲେନ୍ ଲାଗିବ, ସୁନ୍ଦର ମଧ୍ୟ ଲାଗିବ। ତ ତାରି ଉପରେ ଆଜିର ରେମେଡି ଅଛି। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ବି ମଝିରେ ସ୍କିପ୍ କରନ୍ତୁନି, ତାହେଲେ କିଛି ବି ଜାଣିପାରିବେନି। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଷ୍ଟାର୍ଟ କରିନେବା ଆଜିର ରେମେଡି, ଆମର ଗୋରା ହେବା ପାଇଁ, ବ୍ରଣ ଦାଗକୁ ଦୂର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ କମଳା, ଯେଉଁଟାକି କମଳା ତ ବହୁତ ସହଜରେ ମାର୍କେଟରେ ଆମକୁ ଆରାମସେ ମିଳିଯିବ। ତ ଆପଣମାନେ ଏମିତି ଗୋଟେ କମଳା ନିଅନ୍ତୁ। ତ ଆମକୁ ଏଥିରେ ଫାଳେ ଦରକାର ପଡ଼ିବ। କମଳା ରସରେ ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଭରି ଭରିକି ରହିଥାଏ। ତା ସହିତ ଭିଟାମିନ୍ ସିର ପ୍ରପର୍ଟି ମଧ୍ୟ ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ କମ୍ କରିବା ସହିତ ମୁହଁର ଚମକକୁ ମଧ୍ୟ ବଢ଼େଇଥାଏ। କାରଣ ଏଇଟା ଆମର ମେଲାନିନ୍ ପ୍ରଡକ୍ସନକୁ କମ୍ କରିଥାଏ। ଆପଣଙ୍କ ମୁହଁରେ ଯେତେ ମେଲାନିନ୍ ପ୍ରଡକ୍ସନଟା କମ୍ ହେବ, ମୁହଁଟା ସେତେ ଗୋରା ଦେଖାଯିବ, ସୁନ୍ଦର ଦେଖାଯିବ। ଯଦି ମେଲାନିନ୍ ପ୍ରଡକ୍ସନଟା ଅଧିକା ହେଉଛି, ତାହେଲେ ଆପଣଙ୍କର ମୁହଁଟା ବେଶୀ କଳା ଦେଖାଯିବ। ତ କମଳା ବହୁତ ଭଲ ହେଇଥାଏ ଆମର ମେଲାନିନ୍ ପ୍ରଡକ୍ସନକୁ କମ୍ କରିବା ପାଇଁ, ମୁହଁକୁ ୟୁଥଫୁଲ୍ ରଖିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କମଳାକୁ ଏଠି କାଟିକି ଫାଷ୍ଟ ରଖିନେଲି। ତ ଆମେ ଏଥିରେ ଏହାର ରସ କିଛି ନେବା, ମାନେ ଗୋଟେ ଚାମଚ ପାଖାପାଖି ରସ ନେବା। ଏଥିରେ ଯେହେତୁ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଭିଟାମିନ୍ ସି ରହିଥାଏ, ଆଉ ଏଥିରେ ଥାଏ ମାଇଲ୍ଡ ଏସିଡ୍, ଯାହାକି ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରେ। ଯଦି ଆପଣମାନେ ସବୁ କିଛି ଲଗେଇ ଲଗେଇ ଥକିଗଲେଣି, ତ ୟାକୁ ନିହାତି ଥରେ ଏମିତି ଆଜିର ରେମେଡ଼ିକୁ ଟ୍ରାଏ କରନ୍ତୁ। ତ ନିହାତି ଆପଣମାନେ ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଠି କମଳାକୁ ଚିପୁଡ଼ିକି ତାର ଗୋଟେ ଚାମଚ ପାଖାପାଖି ରସକୁ ବାହାର କରିନେଲି। ତ ଥରକ ପ୍ୟାକ୍ ପାଇଁ ଏତିକି ହେଲେ ଆମର ସଫିସିଏଣ୍ଟ। ଦେଖନ୍ତୁ, ଗୋଟେ ଚାମଚର ମୁଁ କମଳା ରସ ନେଇଗଲି। ତ ଏବେ ଏଥିରେ ଆମେ ଦେଇଦେବା ଟିକେ ଲେମ୍ବୁର ରସ। ତ ଫ୍ରେଣ୍ଡସ୍, ଭିଟାମିନ୍ ସି ମଧ୍ୟ ଥାଏ ଲେମ୍ବୁରେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ବିଲକୁଲ ବି ୟାକୁ ଲଗେଇବେ ନାହିଁ। କିନ୍ତୁ ଆଉ ଅଏଲି ସ୍କିନ୍ ହେଲା, ଆମର ଅଲଗା ଯେଉଁ କମ୍ବିନେସନ୍ ସ୍କିନ୍, ସେମାନେ ଡ୍ରାଏ ସ୍କିନ୍, ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ଭିଟାମିନ୍ ସି ରହିଥାଏ ଲେମ୍ବୁରେ, ସାଇଟ୍ରିକ୍ ଏସିଡ୍ ରୁହେ, ଏହାର ଯେଉଁ ଖଟାପଣଟା ଥାଏ, ମାଇଲ୍ଡ ଏସିଡ୍ ବି ମଧ୍ୟ ରହିଥାଏ। ଏଇଟା ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ, ମୁହଁର ଗ୍ଲୋକୁ ବଢ଼େଇଥାଏ, କଳାପଣକୁ ହଟେଇଥାଏ, ଟ୍ୟାନିଂକି ଆମର ଦୂର କରିଥାଏ। ତ ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚର ଲେମ୍ବୁ ରସ ମଧ୍ୟ ମିଶାଇ ନେଲେ। ତ କମଳା ଲେମ୍ବୁ ଦୁଇଟା ଯାକ ବ୍ଲିଚିଂ ପ୍ରପର୍ଟି, ଭିଟାମିନ୍ ସିରେ ଭରପୁର। ତ ନିହାତି ଭାବରେ ଚେଷ୍ଟା କରିବେ ୟାକୁ ନେବା ପାଇଁ। ତାପରେ ଆମେ ଦେବା ଦେଖନ୍ତୁ ଗୋଟେ ଟମାଟୋ। ତ ଟମାଟୋରେ ମଧ୍ୟ ସେମ୍ ପ୍ରପର୍ଟିଜ୍ ରହିଥାଏ। ଆମର ଏଇଟା ଟୋଟାଲ ଆଜି କହିବାକୁ ଗଲେ ଭିଟାମିନ୍ ସିର ଗୋଟେ ପ୍ୟାକ୍କୁ ଆମେ ରେଡି କରୁଛେ, ଯାହାକି ଆମର ମେଲାନିନ୍ ପ୍ରଡକ୍ସନକୁ କମ୍ କରିକି ମୁହଁକୁ ଗୋରା କରିବ, ବ୍ରଣ ଦାଗ ଚିହ୍ନକୁ ଦୂର କରିବ। ତ ବହୁତ ଭଲ କାମ କରିବ ଆମ ସ୍କିନ୍ ଉପରେ, ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିବ। ଦାଗ ଚିହ୍ନ ବହୁତ ଜଲ୍ଦି ଆପଣଙ୍କର ଗୋଟେ ସପ୍ତାହରେ ଦେଖିବେ ପୁରା କମ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏଥିରେ ଆମ ଟମାଟୋ ରସକୁ ଦେଇଦେଲେ। ତ ମଞ୍ଜି ସହିତ ହିଁ ଆପଣମାନେ ନେଇପାରିବେ, ନାଇଁ ଯଦି ଚାହୁଁନାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ବାହାର କରିଦେବେ, ଖାଲି ରସ ତିକ ନେଇପାରିବେ ଛାଣିକି। ମୁଁ ଏଠି ଟମାଟୋ ମଞ୍ଜି ସହିତ ହିଁ ୟାକୁ ନେଇଗଲି। ତ ଏବେ କ'ଣ କରିବା? ଦେଖନ୍ତୁ, ୟାକୁ ଭଲସେ ଚିପୁଡ଼ି ଦେଲା ପରେ ଏ ଚୋପାଟିକୁ ଆପଣ ରଖିନେବେ, ଆପଣ ରୋଷେଇରେ ବ୍ୟବହାର କରିପାରିବେ। ତ ଛାଡ଼ନ୍ତୁ। ତ ଏବେ ଦେଖନ୍ତୁ, ଆମର ତିନିଟା ଯାକ ଜିନିଷକୁ ଆମେ ଏଠି ବଢ଼ିଆ ସେ ମିଶାଇ ନେଲେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚର ବେସନ। ତ ଫ୍ରେଣ୍ଡସ୍, ବେସନ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଯଦି ଆପଣଙ୍କ ଘରେ ବେସନ ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଅଟା ନେଇପାରିବେ, ନାହିଁ ତ ମୁଲତାନୀ ମାଟି ମଧ୍ୟ ଏଠି ଆପଣମାନେ ନେଇପାରିବେ। ବେସନ ସହିତ ମଧ୍ୟ ମୁଲତାନୀ ମାଟି ଆପଣମାନେ ବି ମିଶାଇକି ନେଇପାରିବେ। କିନ୍ତୁ ମୁଁ ଏଠି ଖାଲି ବେସନ ନେଉଛି। ଗୋଟେ ଚାମଚର ବେସନ ଏଠି ଦେଇଦେବା। ତ ଦେଖନ୍ତୁ, ଟିକେ ଦେଇକି ଆକୁ ମିକ୍ସ କରିନେବା, ଗୋଟେ ଆମର ଯେମିତି ପେଷ୍ଟ ବନିବ ସେହିପରିକା। ବେସନରେ କ୍ଲିନଜିଂ ପ୍ରପର୍ଟି ରହିଥାଏ। ମୁହଁକୁ ଗୋରା କରିବା ପାଇଁ, ମୁହଁର ଚମକକୁ ବଢ଼ାଇବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ ବେସନ ବହୁତ ଭଲ କାମ କରେ। ତ ଦେଖନ୍ତୁ, ବେସନ ଗୋଟେ ଚାମଚ ଦେଇଦେଲେ। ତାପରେ ଆମେ ଦେଖିବା ଏଥିରେ କ'ଣ କରିବା। ଟିକେ ଲିମ୍ବ ପାଉଡର ଏଠି ଦେବା। ଲିମ୍ବ ପତ୍ରର ପାଉଡର ଫ୍ରେଣ୍ଡସ୍, ଖରାଦିନ ପାଇଁ ବହୁତ ହିଁ ଭଲ ହେଇଥାଏ। ଆମ ସବୁ ପ୍ରକାର କଳାପଣକୁ, ଟ୍ୟାନିଂକି ଏଇଟା ଦୂର କରିଥାଏ। ତା ସହିତ ବ୍ରଣ ସମସ୍ୟାକୁ ମୁହଁରେ ବିଲକୁଲ ବି ଏଇଟା ଆସିବାକୁ ଦିଏ ନାହିଁ। କାରଣ ଲିମ୍ବ ବହୁତ ଭଲ କାମ କରେ ଆମ ସ୍କିନ୍ରୁ ଅଏଲ୍ ସିକ୍ରେସନକୁ କମ୍ କରିବା ପାଇଁ, ଦାଗ ଚିହ୍ନକୁ, କଳା ଦାଗ ଚିହ୍ନ ଯଦି ସବୁ ଲଗେଇକି ଆପଣ ଟ୍ରାଏ କରିସାରିଛନ୍ତି, ଲିମ୍ବ ପାଉଡରକୁ ଥରେ ଏମିତି ଲଗାନ୍ତୁ, ଦେଖିବେ କଳା ଦାଗ ଚିହ୍ନକୁ ତାହା କମ୍ କରିବ, ବ୍ରଣକୁ ମୁହଁରେ ବିଲକୁଲ ଆସିବାକୁ ହିଁ ଦେବ ନାହିଁ। ତ ବହୁତ ଭଲ ହେଇଥାଏ ଲିମ୍ବ ଆମ ସ୍କିନ୍ ପାଇଁ। ଯଦି ଆପଣମାନଙ୍କ ପାଖରେ ଲିମ୍ବ ପାଉଡର ଅଛି, ଆପଣମାନେ ଦେଇପାରିବେ, ନାହିଁ ତ ଲିମ୍ବ ପତ୍ରକୁ ଆଣିକି ଗୁଣ୍ଡ କରିକି ମଧ୍ୟ ବ୍ୟବହାର କରିପାରିବେ। ଯଦି ସେଇଟା ବି ନାହିଁ, ତାହେଲେ ଆପଣମାନେ କଞ୍ଚା ଲିମ୍ବ ପତ୍ରକୁ ଆଣିକି ଛେଚିକିରି ତାର ରସକୁ ବାହାର କରିବେ। ଗୋଟେ ଚାମଚ ଲିମ୍ବ ପତ୍ର ରସ ଏଥିରେ ଆପଣମାନେ ମିଶାଇ ପାରିବେ। ଯଦି ଆପଣମାନଙ୍କ ମୁହଁରେ ବେଶୀ ବ୍ରଣର ସମସ୍ୟା ଅଛି, ନିହାତି ଭାବରେ ଏହିପରି କରନ୍ତୁ, ଦେଖିବେ ବ୍ରଣ ସମସ୍ୟା ଧୀରେ ଧୀରେ କମିଯିବ, ମୁହଁରୁ ଦାଗ ଚିହ୍ନ ପଳେଇବ, ମୁହଁ କେତେ କ୍ଲିୟର କ୍ଲିନ୍ ଲାଗିବ, ସୁନ୍ଦର ମଧ୍ୟ ଦେଖାଯିବ। ତ ଦେଖନ୍ତୁ, ଲିମ୍ବ ପାଉଡର ଆମେ ମିଶାଇ ନେଲେ। ତ ଏବେ ଲାଷ୍ଟରେ ଦେଇଦେବା ଗୋଟେ ପିଞ୍ଚର ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀକି ଦେଉଛି, ଆପଣମାନେ ନର୍ମାଲ ଘରର ହଳଦୀକି ଦେଇପାରିବେ। ତ ବାସ୍ ଅଳ୍ପ ଛୋଟ ପିଞ୍ଚରେ ଗୋଟେ ପିଞ୍ଚ ଦେଇଦେବେ, କାରଣ ହଳଦୀ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଥାଏ, ମୁହଁକୁ ଥଣ୍ଡା ରଖିବ, ଦାଗ ଚିହ୍ନକୁ ଦୂର କରିବ, ଗୋରା କରିବ। ପାଣି ଏଥିରେ ବିଲକୁଲ ମିଶାଇବେନି। ଯଦି ଚାହିଁବେ ଆପଣଙ୍କର ଗୋଲାପ ଜଳ ଟିକେ ମାତ୍ରାରେ ଗୋଟେ ଦୁଇ ଡ୍ରପ୍ ମିଶାଇ ପାରିବେ, ନାହିଁ ତ ବିଲକୁଲ ଦରକାର ବି ନାହିଁ। ଆମର ଭିଟାମିନ୍ ସିର ସବୁ ଜୁସ୍ ସହିତ ଆମେ ଆମ ପେଷ୍ଟକୁ ବନେଇ ନେଇଛେ। ତ କେତେ ସୁନ୍ଦର ପ୍ୟାକ୍ ଗୁଡ଼ା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଟାକୁ ଏବେ ଲଗେଇକି ଦେଖିନେବା।
ତ ଏବେ ଫେସ୍କୁ ଆମେ ଟିକେ କ୍ଲିନ୍ କରିନେବା। ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ଦେଇକି ଆସିପାରିବେ, ନାଇଁ ତ ଗୋଲାପ ଜଳରେ ମୁହଁକୁ ପୋଛି ମଧ୍ୟ ପାରିବେ। ତ ମୁଁ ଏଠି ଟିକେ ରୋଜ ୱାଟର ରଖିନେଇଛି। ତ ଟିକେ ଆମେ ମୁହଁରେ ଫାଷ୍ଟ ସ୍ପ୍ରେ କରିନେବା। ତ ଦେଖନ୍ତୁ, ମୁଁ ଏଠି କେମିତି ମୁହଁରେ ସ୍ପ୍ରେ କରିନେଲି। ତ ଏବେ ବାସ୍ ଗୋଟେ କଟନକୁ ନେଇ ନେବେ, ତାକୁ ନେଇକି ଆପଣମାନେ ଧୀରେ ଧୀରେ ମୁହଁକୁ ପୋଛି ନେବେ। କାରଣ ଆମେ ମୁହଁକୁ ଆମର କ୍ଲିନ୍ କଲେ ଆମର ପ୍ୟାକ୍କୁ ଆମେ ଲଗେଇବା, ତ ସେଥିପାଇଁ ମୁହଁକୁ ଆମେ ବଢ଼ିଆ ସେ ପୋଛି ନେବା। ଯେତେ ବି ଆମର ସବୁ ମଇଳା ଥିବ, ମେକଅପ୍ ଥିବ କି ଆମର ଯାହା ବି ମୁହଁରେ ଅସନା ଥିବ, ତେଲ ଥିବ, ସବୁ କିଛି ବାହାରି ଆସିବ। ତ ଦେଖନ୍ତୁ, କେତେଟା ମଇଳା ହେଇସାରିଛି। ପୁରା ମୁହଁରୁ ଆମେ ସବୁ ପୋଛିକି ମୁହଁକୁ କ୍ଲିନ୍ କରିସାରିଛେ। ତ ଏବେ ଆମେ କ'ଣ କରିବା? ପ୍ୟାକ୍ଟିକୁ ଲଗେଇ ନେବା। ତ ଲଗେଇଲା ପୂର୍ବରୁ ହାତରେ ଟିକେ ଗୋଟେ ଥରକୁ ଭଲସେ ମିକ୍ସ କରିନିଅନ୍ତୁ, ଯେମିତି ସବୁ ଜିନିଷ ପ୍ରପରଲି ଆମର ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ଟେ ବନିକି ରେଡ଼ି ହେଇଛି। ଏତିକି ହିଁ ଆମର ଠିକ୍ ରହିବା ଦରକାର। ତ ଏବେ କ'ଣ କରିବା? ତାକୁ ହାଲକା ହାଲକା ଆକୁ ମୁହଁରେ ଆପଣମାନେ ଘଷିକି ଲଗେଇ ନେବେ। ଆଉ ମୁହଁକୁ ଏଇଟା ଆପଣଙ୍କର ଗୋଟେ ଦୁଇଟା ସେଡ୍ ନିହାତି ଭାବରେ ରଙ୍ଗକୁ ସଫା କରିବ, ଗୋରା କରିବ। ଏକାଥରେ ତ ଗୋରା କରିଦେବନି, କିନ୍ତୁ ନିହାତି ଆପଣଙ୍କ ଫେସ୍ରେ ଡିଫରେନ୍ସ ଆସିବ। ଆପଣମାନେ ଯଦି ୟାକୁ ରେଗୁଲାର ଗୋଟେ ସପ୍ତାହ ଲଗାଉଛନ୍ତି, ଜାଣିପାରିବେ ଦାଗ ଚିହ୍ନ ଆପଣଙ୍କର କେତେ କଲର୍ଟା ଫେଡ୍ ହେଉଛି। ତା ସହିତ ମୁହଁରେ ବ୍ରଣ ବି ଯେଉଁଟା ଆସୁଥିଲା, ସେଇଟା ବି ଯେଉଁ ଟିନି ବମ୍ପସ୍ ଆସେ, ଛୋଟ ଛୋଟ ନାଲି ନାଲି ଦାନା ଦାନା ଟାଇପ୍ର ମୁହଁରେ ବାହାରି ଯାଇଥାଏ ବ୍ରଣ ଟାଇପ୍ର, ସେ ସବୁ ଦୂର ହୋଇଯିବ। ବ୍ରଣ ବି ଯଦି ଆକ୍ଟିଭ ପିମ୍ପଲ୍ ବି ଥିବ, ତା ସମସ୍ୟା ବି ସେଇଟା ବି ଧୀରେ ଧୀରେ ମଉଳିଯିବ। ତ ନିହାତି ଭାବରେ ୟାକୁ ଥରେ ଆପଣ ଗୋଟେ ସପ୍ତାହ ଟ୍ରାଏ କରନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ପୁଅ ଝିଅ ସମସ୍ତେ ମଧ୍ୟ ୟାକୁ ଲଗେଇ ପାରିବେ। ସପ୍ତାହକୁ 3 ଦିନ ଏହାକୁ ଲଗାନ୍ତୁ, ଦିନେ ଛଡ଼ା ଦିନେ ଅଲ୍ଟରନେଟିଭ୍ ଡେ କରିକି ଲଗାନ୍ତୁ, ତ ଭଲ ରେଜଲ୍ଟ ମିଳିବ। ତ ଏମିତି କରିକି ଦେଖନ୍ତୁ, ବଢ଼ିଆ ସେ ଆମେ ମୁହଁରେ ଲଗେଇ ନେଲେ। ତ ୟାକୁ ଏବେ 15 ମିନିଟ୍ ଛାଡ଼ିଦେବା ବଢ଼ିଆ ସେ ଆରାମସେ ଶୁଖିବା ପାଇଁ। ତ ଭଲରେ ଶୁଖିକି ଯେମିତିଟା ଆବଜର୍ଭ କରିଯିବ ଆମ ସ୍କିନ୍ରେ, ସେ ପର୍ଯ୍ୟନ୍ତ ଛାଡ଼ି ନେବା। ମୁହଁକୁ ଯଦି ଆପଣ ଏମିତି ଗୋରା କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣଙ୍କ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। 5ରୁ 10 ମିନିଟ୍ ଟାଇମ୍ ବାହାର କଲେ ଆରାମସେ ସେଇଟା ବନିକି ରେଡ଼ି ହେଇଯିବ। ସବୁ ଜିନିଷ ଆମର ଘରେ ମିଳିଯିବ। ତ ନିହାତି ଭାବରେ ୟାକୁ ଲଗାନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ତ କେତେ ବଢ଼ିଆ ସେ ଲଗେଇ ନେଲି। ତ ଏବେ କ'ଣ କରିବା? ଆମେ ୟାକୁ ଟିକେ ଛାଡ଼ି ନେବା ଶୁଖିବା ପାଇଁ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ଧର ଏଇ ପର୍ସନ୍ ଆପଣଙ୍କର ବେଶୀ ପିମ୍ପଲ୍ ବାହାରୁଛି ନା, ସେଇ ଜାଗାରେ ଟିକେ ମୋଟା କରି ଲଗେଇ ନେବେ। ଦାଗ ଚିହ୍ନ ଉପରେ, ବ୍ରଣ ଦାଗ ଚିହ୍ନ ଉପରେ କି ଆପଣଙ୍କର ଯେକୌଣସି କଳା ଦାଗ ଚିହ୍ନ ଥାଉ, ତାରି ଉପରେ ଭଲରେ ଟିକେ ଅଧିକା କି ଲଗେଇ ନେବେ। ମୁହଁରେ ଏମିତି ପୁରା ଭଲସେ ଲଗେଇ ନେବେ, ପୁରା ମଥା ଫଥା ସବୁଆଡ଼େ, ବେକରେ ବି ଲଗେଇ ନେବେ। ତ ବେକ ବି ଆପଣଙ୍କର ଗୋରା ଦେଖାଯିବ। ଲଗେଇ ନେଇଛି। ତ କେତେ ବଢ଼ିଆ ସେ ଲଗେଇ ନେଲି। ତ ଏବେ କ'ଣ କରିବା? ଆମେ ୟାକୁ ଟିକେ ଛାଡ଼ି ନେବା ଶୁଖିବା ପାଇଁ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ଧର ଏଇ ପର୍ସନ୍ ଆପଣଙ୍କର ବେଶୀ ପିମ୍ପଲ୍ ବାହାରୁଛି ନା, ସେଇ ଜାଗାରେ ଟିକେ ମୋଟା କରି ଲଗେଇ ନେବେ। ଦାଗ ଚିହ୍ନ ଉପରେ, ବ୍ରଣ ଦାଗ ଚିହ୍ନ ଉପରେ କି ଆପଣଙ୍କର ଯେକୌଣସି କଳା ଦାଗ ଚିହ୍ନ ଥାଉ, ତାରି ଉପରେ ଭଲରେ ଟିକେ ଅଧିକା କି ଲଗେଇ ନେବେ। ମୁହଁରେ ଏମିତି ପୁରା ଭଲସେ ଲଗେଇ ନେବେ, ପୁରା ମଥା ଫଥା ସବୁଆଡ଼େ, ବେକରେ ବି ଲଗେଇ ନେବେ। ତ ବେକ ବି ଆପଣଙ୍କର ଗୋରା ଦେଖାଯିବ। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆରେ ଏଇଟା ଆବଜର୍ଭ ହେଇଗଲା। କାରଣ ଏଇଟା ବହୁତ ଜଲ୍ଦି ଆମ ସ୍କିନ୍ରେ ସୋକ୍ କରିଯିବ, କାରଣ ଏଥିରେ ସବୁ ଆମର ଲିକ୍ୱିଡ଼ ଜିନିଷ ଅଛି। ଆଉ ଆରାମସେ ଆମର ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଆରାମସେ ଚାଲିଯିବ ଭିତରକୁ। ତ ବଢ଼ିଆ କାମ କରିବ ଆପଣମାନଙ୍କୁ। ନିହାତି ଏମିତି 15 ମିନିଟ୍ ରଖିକି ଟିକେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖନ୍ତୁ, ଶୁଖି ସାରିଛି। ଏବେ ମୁଁ ୟାକୁ କ'ଣ କରିବି? ଧୋଇ ନେଉଛି। ମୁହଁକୁ ସାଧା ପାଣିରେ ଧୋଇ ନେଉଛି। ତ ଲିମ୍ବ ପତ୍ରର ବହୁତ ବଢ଼ିଆ ଗୋଟେ ବାସ୍ନାଟା ଆସୁଛି, ଯେହେତୁ ଆମେ ପ୍ୟାକ୍ରେ ମିଶାଇଥିଲେ। ତାପରେ ଗୋଟେ କଟନ୍ କପଡ଼ାରେ ପୋଛି। ତ ଦେଖନ୍ତୁ, ଏବେ ମୁହଁଟା କେତେ ସଫା ଦେଖାଯାଉଛି। ଗୋଟେ ଥରରେ ତ ଆପଣଙ୍କୁ ଜଣାପଡ଼ିବନି, ମୋ ମୁହଁ କ୍ଲିୟର ଅଛି, ଆପଣମାନେ କିଛି ଜାଣିପାରିବେନି। କିନ୍ତୁ ନିହାତି ଆପଣଙ୍କର ଯଦି ଏଇସବୁ ସମସ୍ୟା ଅଛି, ବ୍ୟବହାର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ମଧ୍ୟ ଆସିବ। ତ ମୋତେ କମେଣ୍ଟରେ ନିହାତି ଜଣାଇବେ କେଉଁମାନେ ଟ୍ରାଏ କଲେ, କେମିତି ଆପଣଙ୍କୁ ରେଜଲ୍ଟ ମିଳିଲା। ତ ତା ସହିତ ଭିଡ଼ିଓକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଆଜି ମୁଁ ରହୁଛି, ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ତ ସବୁ ଜାଣିନେଲେ କେମିତି କ'ଣ ଲଗେଇବେ, କେତେ ଦିନ ଲଗେଇବେ। ତ ନିହାତି ଷ୍ଟେପ୍କୁ ଫଲୋ କରନ୍ତୁ, ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ତ ମୁଁ ଆଜି ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thank you for watching.